ଇସ୍ରାଏଲ ଓ ହମାସ ଯୁଦ୍ଧକୁ ବିତିଗଲାଣି 11 ଦିନ। ଏ ଭୟଙ୍କର ଯୁଦ୍ଧରେ କେତେ ଯେ ଜୀବନ ଗଲାଣି, ତାହାର ଠିକଣା ନାହିଁ। ଏବେ ପର୍ଯ୍ୟନ୍ତ ମୋଟ ମୃତ ସଂଖ୍ୟା 4000 ପାର ହୋଇଗଲାଣି। ସ୍ଥିତି ଧୀରେ ଧୀରେ ବେଶୀ ଜଟିଳ ହେବାରେ ଲାଗିଛି। ଉତ୍ତର ଗାଜାରେ ବଡ଼ ଧରଣର ଆକ୍ରମଣ ପାଇଁ ଇସ୍ରାଏଲର ସ୍ଥଳସେନା ପ୍ରସ୍ତୁତ ହୋଇଛି। ଯୁଦ୍ଧ ବ୍ୟାପକ ହେଉଥିବା ବେଳେ ଗାଜାରେ ମାନବ ସଙ୍କଟ ବଢ଼ିବାରେ ଲାଗିଛି। ଇସ୍ରାଏଲର ତାଗିଦ ପରେ ଉତ୍ତର ଗାଜାରୁ 10 ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଏମାନେ ଦକ୍ଷିଣ ଗାଜାରେ ଥିବା ଖାନ ୟୁନିସ୍ ସହର ମୁଖା ହୋଇଛନ୍ତି। ହେଲେ ଖାଦ୍ୟ ଓ ପାଣି ବିନା ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଜାଫା କ୍ରସିଂ ସୀମାରେ ହଜାର ହଜାର ଲୋକ ଅଟକ ରହିଛନ୍ତି। ଗାଜାକୁ ଲାଗିଥିବା ଏକମାତ୍ର ସୀମା ରାସ୍ତା ବନ୍ଦ ଥିବାରୁ ଖାଦ୍ୟ ଓ ଅନ୍ୟ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ପାଣି, ବିଜୁଳି ଓ ଇନ୍ଧନ ଶେଷ ହୋଇଯିବ, ଯାହାଦ୍ୱାରା ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଗାଜାରେ ଏପରି ଦୟନୀୟ ସ୍ଥିତିକୁ ଦେଖି ଜାତିସଂଘ ଓ ଅନ୍ୟ କେତେକ ରାଷ୍ଟ୍ର ଯୁଦ୍ଧ ବିରତି ପାଇଁ ଆହ୍ୱାନ ଦେଇଛନ୍ତି। ହେଲେ ଇସ୍ରାଏଲ କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ ବୋଲି କହିଛି। Bureau report, NNS Odia.